ଓଡ଼ିଆ ଢଗ ଢମାଳି। ଆସନ୍ତୁ ସାଙ୍ଗମାନେ ଶୁଣିବା। ଜାଲ ଛନ୍ଦେ ମାଛକୁ, ଅକଲ ଛନ୍ଦେ ସଭିଙ୍କୁ। ସ୍ତ୍ରୀ ପାଖରେ ପୁରୁଷ ବନ୍ଧା, ବକଲ ବାନ୍ଧେ ଗଛକୁ। ଜାଲ ଘେରରେ ମାଛ ଛନ୍ଦି ହେଲା ପରି ଅକଲ ଦ୍ୱାରା ସମସ୍ତଙ୍କୁ କବଳିତ କରାଯାଇପାରେ। ସେମିତି ବକଲ ଗଛକୁ ବାନ୍ଧି ରଖିଲା ପରି ସ୍ତ୍ରୀ ପାଖରେ ସ୍ୱାମୀ ବନ୍ଧା ହୋଇ ରହେ। ସପନ କଥାକୁ ସତ ମଣିଅଛୁ, କାହାକୁ ବାନ୍ଧିଛୁ ଫାଶୀ? ସରଗ ତାରାକୁ ଆଶା କରିଅଛୁ, ସେ କି ପଡ଼ିବ ଖସି? ସପନକୁ ସତ ଭାବି ଏବଂ ଉଚ୍ଚ ଆଶା କରି ନିଷ୍କର୍ମା ହୋଇ ବସି ରହିଲେ ଲକ୍ଷ୍ୟ ହାସଲ ହୁଏ ନାହିଁ। ସାହି ସାହି ବୁଲି ବିକାଏ ଗୋରସ, ସୁରା ବିକାଯାଏ ବସି। ଅସତୀ ଭୁଞ୍ଜଇ ପଲଙ୍କ ସୁପାତି, କୁଳବତୀ ହୁଏ ଦାସୀ। ଆଜିକା ଯୁଗର ରୀତି, ହିତକାରୀ କ୍ଷୀରକୁ ବିକିବା ପାଇଁ ଗଉଡ଼ ସାହି ସାହି ବୁଲେ, ଅଥଚ କ୍ଷତିକାରୀ ମଦ ଭାଟିରେ ହିଁ ବିକ୍ରି ହୋଇଯାଏ। ଠିକ୍ ପୁରୁଷ ଯେମିତି କୁଳବତୀ ସ୍ତ୍ରୀକୁ ଛାଡ଼ି ବେଶ୍ୟା ପାଖକୁ ଯାଏ। ଆଗରେ କାଳିଆ ନାଇଁ କରୁଥିଲୁ ନାକର ସିଙ୍ଘାଣି ଦେଖି, ଏବର କାଳିଆ ଝୁରି ମରୁଅଛୁ ଧନ ଯୌବନ ଦେଖି। ପିଲାଦିନେ ସିଙ୍ଘାଣି ନାକି ଝିଅକୁ ଦେଖି ଯେଉଁ ଟୋକା ନାକ ଟେକୁଥିଲା, ଏବେ ସେଇ ଝିଅର ଯୁବତୀ ରୂପକୁ ଦେଖି ଝୁରି ହେଉଛି। ଚାଉଳ ପଛକେ ଅଧୁଆ ହେଉ, ପେଜ ହେଉ ବହଳିଆ, ଘଇତା ପଛକେ ସନ୍ତିଆ ହେଉ, ଶାଢ଼ୀ ହେଉ ତଉରିଆ, ସ୍ୱାମୀ ପଛେ ଦେବାଳିଆ ହେଇଯାଉ, ସ୍ତ୍ରୀର ସଜବାଜ କିନ୍ତୁ ଭଲ ହେଉ। ଧନୀ ଲୋକ ପାଦେ କଣ୍ଟକ ବାଜିଲେ ସମସ୍ତେ ବୁଝନ୍ତି ବ୍ୟଥା। ଦରିଦ୍ର ପାହାଡ଼ରୁ ଗଡ଼ି ପଡ଼ିଗଲେ କେହି ନ କୁହନ୍ତି କଥା। ସ୍ୱାର୍ଥପର ଦୁନିଆରେ ବଡ଼ ଲୋକଙ୍କର ସାମାନ୍ୟ କଥାକୁ ବି ସମସ୍ତେ ଧ୍ୟାନ ଦିଅନ୍ତି, କିନ୍ତୁ ଗରିବ ଲୋକର ଯେତେ ଦୁଃଖ ଦୁର୍ଦ୍ଦଶା ହେଲେ ମଧ୍ୟ କେହି ଶୁଣନ୍ତି ନାହିଁ। ବାହା ହେବା ସିନା ଜୀବନ ସଉଦା, ଶାଗ ସଉଦା ତରକାରୀ ପାଇଁ, ଚାଉଳ ସଉଦା ସାରା ବର୍ଷ ପାଇଁ, ନାଥ ବୋଲେ ପୁତାରେ ଧର୍ମର ସଉଦା ସେପାରି ପାଇଁ। ଜୀବନକୁ ସୁଖକର କରିବା ପାଇଁ ବିବାହ କରାଯାଏ। ତରକାରୀ ପାଇଁ ଶାଗ କିଣାଯାଏ, ଚାଉଳ ବର୍ଷ ସାରା ପାଇଁ ସଂଗ୍ରହ କରି ରଖାଯାଏ ଏବଂ ସେପାରି ପାଇଁ ଅର୍ଥାତ୍ ମୃତ୍ୟୁ ପରେ ସ୍ୱର୍ଗକୁ ଯିବା ପାଇଁ ଧର୍ମ କରାଯାଏ। Thank you, ଧନ୍ୟବାଦ। ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟା ଭଲ ଲାଗିଛି ବୋଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବେହତର ବେହତର ଭିଡ଼ିଓ ଦେଖିବେ। Thank you, next ମିଲବା।